ନମସ୍କାର। ଯେଉଁ ମଣିଆ ଗ୍ରାମରେ ଯେଉଁ ଜିଓ ଟାୱାରକୁ ନେଇକି ଯେଉଁ ଜିଓ ନେଟୱାର୍କ ପ୍ରୋବ୍ଲେମକୁ ଯେଉଁ ସମସ୍ୟା ଉପୁଜିଥିଲା, ୟା ମଧ୍ୟରେ ଯେଉଁ ଘଡ଼ଘଡ଼ି, ବର୍ଷା, ପବନ ମାତ୍ରାଧିକ ଫଳରେ ମଟରଟି ପୋଡ଼ି ଯାଇଥିଲା, ଯାହା ତାଙ୍କଠାରୁ ସୂଚନା ମିଳିଛି। ସେଇ ମଟରକୁ ମୁଁ ବାରମ୍ବାର ଦୁଇ ତିନି ଥର ଆ ମଧ୍ୟରେ ମଣିଆ ଗାଁରେ ଜିଓ ନେଟୱାର୍କ ପ୍ରୋବ୍ଲେମର ତାଙ୍କ କଷ୍ଟମର କେୟାରରେ ଫୋନ୍ କରି ଗ୍ରାହକ ତାଙ୍କ ଅଭିଯୋଗ ମୁଁ କରିଥିଲି। ଯାହା ହଉ, ଶେଷରେ କଥା ରଖି ସେ ଆସି ବର୍ତ୍ତମାନ ସେଇ ମଟରକୁ ନୂଆ ମଟର ବସାଇବା ସହିତ ଆଉ ଯାହା ଟେକ୍ନିକାଲ ଯାନ୍ତ୍ରିକ ତ୍ରୁଟି ଥିଲା, ତାହାକୁ ବର୍ତ୍ତମାନ ସଜାଡ଼ୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଇଏ ଜିଓ ନେଟୱାର୍କ ଆମ ସମସ୍ତଙ୍କର ଠିକ୍ ହେଇଯିବ ବୋଲି ଆଶା ରଖୁଛି। ମୁଁ ମୋ ବ୍ୟାକ୍ କ୍ୟାମେରାରେ ସଜାଡ଼ିବାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଗୋଟିଏ ଏଇ ମଟରଟି ପୋଡ଼ି ଯାଇଥିଲା। ଏଇ ମଟରଟି ବର୍ତ୍ତମାନ ମାନେ ତାକୁ ଓହ୍ଲା ଯାଉଛି, ନୂଆ ମଟରଟି ଲାଗିବ। ଯାହା ହଉ, ଧନ୍ୟବାଦ। ଆମର ଏଇ କାମଟି ବର୍ତ୍ତମାନ ଚାଲୁ ରହିଛି। ଯେଉଁ ମୋଟରଟି ପୋଡ଼ି ଯାଇଥିଲା, ସେ ମୋଟରଟି ବର୍ତ୍ତମାନ ତ ତା ବଦଳରେ ଏକ ନୂଆ ମଟର ବର୍ତ୍ତମାନ ଲାଗିବ। ଦେଖନ୍ତୁ, ଇଏ ହେଉଛି ଆମ ମଣିଆ ଗାଁ ଜିଓ ଟାୱାର। ଇଏ ହେଉଛି ଜେନେରେଟର। ଦେଖନ୍ତୁ, ଗାଡ଼ିରେ ଆସିଛି କାମ ଯୁଦ୍ଧକାଳୀନ ଭିତରେ। ବାରମ୍ବାର ଯାହା ହଉ ଅଭିଯୋଗ ମୁଁ କରିଥିଲି, ଖୁସି ଲାଗୁଛି ଯେତେବେଳେ ସଜଡ଼ା ହେଉଛି। ବହୁତ ଚେଷ୍ଟା କରିଥିଲି, ଦୁଇ ତିନି ଥର ଅଭିଯୋଗ କରିଥିଲି। ଦେଖନ୍ତୁ, କାମ ପୁରା ଚାଲିଛି। ଆଜିର ଯୁଗରେ ଯଦି ଅନଲାଇନ୍ ନେଟୱାର୍କ ପ୍ରୋବ୍ଲେମ୍ ରହିବ, ବହୁତ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ। ତେଣୁ ଇଏ ଗୋଟେ ମୌଳିକ ସମସ୍ୟାରେ ସାମିଲ ହେଇଗଲାଣି। ଯେହେତୁ ଆମେ ଦିନକୁ 10 ଟଙ୍କା ଲେଖା ଦେଇକି ଖର୍ଚ୍ଚ କରୁଛୁ ଏଇ ଅନଲାଇନ୍ ନେଟୱାର୍କ ରିଚାର୍ଜ ପାଇଁ, ତେଣୁ ଆମକୁ ସେବା ଯୁଦ୍ଧକାଳୀନ ଭିତରେ ଆବଶ୍ୟକ ଏବଂ ଯାହା ହଉ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ଯାହା ଚିତ୍ର ଭିଡ଼ିଓରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଜିଓର ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ଧନ୍ୟବାଦ, ନମସ୍କାର। ନମସ୍କାର। ଜିଓ ଯେଉଁ ଗ୍ରାହକଙ୍କ ପାଇଁ ବର୍ତ୍ତମାନ ଆମ ମଣିଆ ଗ୍ରାମରେ ଖୁସି ଖବର। ଆସନ୍ତାକାଲି ଅଭିଯୋଗ ଜିଓ କଷ୍ଟମର କେୟାରରେ ଲଗାତାର ଦୁଇ ତିନି ଥର କଲା ପରେ ବର୍ତ୍ତମାନ ସଜାଡ଼ିବା ପାଇଁ ଜିଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରୁ ସେ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ସଜଡ଼ା କାମ, ମରାମତି କାମ ଚାଲୁ ରହିଛି। ମଟରଟି ପୋଡ଼ିଯିବା ଫଳରେ ଏଭଳି ସମସ୍ୟା ଉପୁଜିଥିଲା। ଦେଖନ୍ତୁ, ବର୍ତ୍ତମାନ ସଜାଡ଼ୁଛନ୍ତି। ଇଏ ଖୁବ୍ ଶୀଘ୍ର ଏ କାମ ସରିଯିବ। ତେଣୁ ଜିଓର ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେ ବର୍ତ୍ତମାନ ସେ ସମସ୍ୟା ଆଜି ସୁଦ୍ଧା ହୁଏତ ସମାଧାନ ହେଇଯାଇପାରେ। ତେଣୁ ଯାହା ହଉ, ବାରମ୍ବାର ଅଭିଯୋଗ କଲା ପରେ ଆମ ମଣିଆ ଗାଁରେ ଯେଉଁ ଜିଓ ଟାୱାର ଥିଲା, ସେ ନେଟୱାର୍କ ପ୍ରୋବ୍ଲେମ୍ ଆସୁ ହେଉଥିଲା, ତା'ର ସମାଧାନ ଆଜି ସୁଦ୍ଧା ଏଇ ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ସଜାଡ଼ିବା କାମ ଆରମ୍ଭ ହେଇଛି। ମଟରଟି ପୋଡ଼ି ଯାଇଥିଲା। ବର୍ତ୍ତମାନ ମୁଁ ଟିକେ ଦୂରରୁ ଦେଖାଉଛି ବୋଲି ଆପଣଙ୍କୁ ଠିକ୍ ଭାବେ ଚିତ୍ର ଦେଖାଯାଉନି, କିନ୍ତୁ କାର୍ଯ୍ୟ ଚାଲୁ ରହିଛି। ଦେଖନ୍ତୁ।